ନମସ୍କାର ଦର୍ଶକ ବନ୍ଧୁ, ଆଜି ରଥଯାତ୍ରା। ମୋ ତରଫରୁ ସମସ୍ତଙ୍କୁ ରଥଯାତ୍ରା ଶୁଭେଚ୍ଛା ଜଣାଉଛି। ତ ଆଜି ମୁଁ ଖେଚୁଡ଼ି ଗୋଟେ ରେସିପି ନେଇକି ଆସିଛି। ଏଇଟା ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବୋଲି ପ୍ରସାଦ ବନେଇଛି ଆଜି ମୁଁ। ତ ଚାଲନ୍ତୁ ଆମେ ଜାଣିବା କେମିତି କ'ଣ ବନା ହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ତ ଜାଣିବେ କେମିତି ବନା ହେଉଛି। ଦେଖନ୍ତୁ, ଆମେ ପ୍ରଥମେ ଇଣ୍ଡକ୍ସନରେ ମୁଁ ପ୍ରେସର ବସେଇଲି। ଆଉ ଦେଖନ୍ତୁ, ଏଇଟା ଆମ ଘର ତିଆରି ଘିଅ, ମୁଁ ଏଥିରେ ଆଜି ବନେଇବି। ଦେଖନ୍ତୁ, 2 ଚାମଚ ଘିଅ ମୁଁ ଦେଲି। ଘିଅ ଗରମ ହେଲା ପରେ ଆମେ ତେଜପତ୍ର ଦେବା। ଦେଖନ୍ତୁ, 3ଟା ତେଜପତ୍ର ଦେଲି, ଗରମ ହେଇଗଲା। ତାପରେ ଆମେ ଏବେ କାଜୁ ରଖିଛି ମୁଁ, କାଜୁକୁ ଦେବା। ତାକୁ ଟିକେ ଭାଜିଲା ପରେ ତାପରେ ଗୋଲମରିଚ, କିଛି ଗୋଲମରିଚ ଆଉ ଅଳେଇଚକୁ ମୁଁ ଛେଚିକି ରଖିଛି, ଅଳେଇଚକୁ ଦେବା। ଅଳେଇଚ ଏ ଦେଖନ୍ତୁ, ସବୁକୁ ଭଲରେ ଭାଜିବା। ଭଲରେ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଡାଲି ନେଇଛି, ମୁଗ ଆଉ ମସୁରୀ ମିଶେଇକି ନେଇଛି। ଆପଣ ଚାହିଁଲେ ଖାଲି ମୁଗ ବି ନେଇପାରିବେ। ଭଲସେ ଭାଜିବେ ଟିକେ ଡାଲିକି। ତାପରେ 1 କପ୍ ଚାଉଳ ନେଇଛି। ଦେଖନ୍ତୁ, 1 କପ୍ ଚାଉଳ। ଚାଉଳକୁ ବି ଭଲରେ ଭାଜି ନେବା। ଭଲରେ ଭାଜି ହେଇଗଲା। ତାପରେ ମୁଁ ନଡ଼ିଆକୁ କୋରିକି ରଖିଥିଲି, ଅଧା କପ୍ ନଡ଼ିଆ। ଦେଖନ୍ତୁ, ସବୁ ଗୋଟେ କାଚ ବାଉଲରେ ମୁଁ ମାପିଛି, ତ ଜାଣି ହେବା ପାଇଁ ବୋଲି। ସବୁକୁ ଭଲରେ ଭାଜି ନେବା। ଟିକେ ଭାଜିଲେ ଭଲରେ ସିଏ ସବୁକୁ ଆମେ ଏମିତି ଭାଜି ନେବା। ଦେଖନ୍ତୁ, ମୁଁ ଭାଜି ସାରିଲି। ତାପରେ ଅଧା କପ୍ ଚିନି, ମୁଁ ଅଧା କପ୍ ଚିନି ନେଇଛି, ସେତିକି ଠିକ୍ ମିଠା ହେବ। ଯଦି ଆପଣ ଅଧିକ ମିଠା ଖାଇବ କଲେ ଅଧିକ ଆଉ ଟିକେ ଦେଇପାରିବେ। ତ ଗୋଟେ କପ୍ରେ ଅଧା କପ୍ ଚିନି ହେଲେ ଠିକ୍ ଅଛି। ତ ଦେଖନ୍ତୁ, ଭାଜି ହେଇଗଲା। ଆମେ ଏବେ ସେଇ କପ୍ରେ 2 କପ୍ ପାଣି ଦେବା। 1 କପ୍ ଚାଉଳକୁ 2 କପ୍ ପାଣି। ଦେଖନ୍ତୁ, 2 କପ୍ ପାଣି ଦେଇକି ଭଲରେ ମିଶାଇ ଦେବେ। ଟିକେ ନାକୁ ଲୁଣ ଦେବେ ସ୍ୱାଦ ପାଇଁ ବୋଲି। ତ ମୁଁ ଏବେ ପ୍ରେସର ଘୋଡ଼େଇ ଦେଲିଣି। ତାକୁ ଆମେ 2ଟା ସିଟି ବାଜିବ, ତାପରେ ଆମେ ତାକୁ ଓହ୍ଲେଇବା। ଗ୍ୟାସ୍ ବାହାରିଲା ପରେ ଆମେ ତାକୁ ବାହାର କରିବା। 2ଟା ସିଟି ହେଇଗଲାଣି। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି, ଇଣ୍ଡକ୍ସନରେ କରିଥିଲି। ଦେଖନ୍ତୁ, ଗ୍ୟାସ୍ ସବୁ ବାହାରିଗଲା। ଆମେ ଏବେ ଖୋଲିଲେ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଖେଚୁଡ଼ି। ବିଲକୁଲ କିଏ କାହା ଦେହରେ ଲାଗିନି। ଏମିତି ବନେଇବେ। ପ୍ରସ୍ତୁତ ହେଇଗଲା ଆମର ଖେଚୁଡ଼ି। ବହୁତ କମ୍ ସାମଗ୍ରୀରେ ମୁଁ ଆଜି ଖେଚୁଡ଼ି ବନେଇଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ। ତ ସମସ୍ତଙ୍କୁ ଆଉ ଥରେ କହି ରଖୁଛି, ମୋ ତରଫରୁ ହ୍ୟାପି ରଥଯାତ୍ରା। ବାଏ।